ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ତ ପ୍ରଥମେ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ନିଜ ଘରେ ପଖାଳ ବନେଇକି ଖାଆନ୍ତୁ ଆଉ ଆଜିର ଦିନକୁ ସେଲିବ୍ରେଟ୍ କରନ୍ତୁ। ଆମେ ତ ଆଜି ପଖାଳ ଦିବସ ମନେଇଛୁ, ଆପଣ ବି ନିଶ୍ଚୟ ମନାନ୍ତୁ। ତ ସେ ପଖାଳ ଦିବସ ଉପଲକ୍ଷେ ମୁଁ କିଛି ଆଜି ଆଇଟମ୍ ବନେଇଥିଲି, ତ ମୁଁ କହିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ତ ପଖାଳ ପାଇଁ ମୁଁ ଏଠି ଗୋଟା କଲରାକୁ ମସଲା ଦେଇ, ସୋରିଷ ବାଟଣ ଦେଇ ତାକୁ ଭାଜିଥିଲି। ତ ଭାଜି ସାରିଲା ପରେ ସେପଟେ ଆମର ବାଇଗଣକୁ ପତଳା ପତଳା କରି ତାକୁ ମଧ୍ୟ ଭାଜି ଦେଇଥିଲି। ବାଇଗଣକୁ ଭାଜି ସାରିଲା ପରେ ଭେଣ୍ଡିକୁ ପୁରା ଛୋଟ ଛୋଟ କରି ପତଳା ପତଳା କରି ଭେଣ୍ଡିକୁ ମଧ୍ୟ ଭାଜି ଦେଇଥିଲି। ଆଉ ଆମର ପଖାଳ ହେବ ଆଉ ଆମମାନଙ୍କର ପ୍ରିୟ ବଡ଼ିଚୁରା ହେବନି, ସେମିତି କ'ଣ ହେବ? ତ ଏପଟେ ଗୋଟେ ଜାଗାରେ ମୁଁ ବଡ଼ି ଟିକେ ଚୁରି ଦେଇଥିଲି। ଆଉ ଶେଷରେ ଆମର ଦହି ଛୁଙ୍କବାଲା ପଖାଳ। ଦହି ଛୁଙ୍କବାଲା ପଖାଳ ବ୍ୟତୀତ ପଖାଳ ଦିବସ ଅସମ୍ପୂର୍ଣ୍ଣ। ଏପଟେ ଗୋଟେ ମୁଁ ମସ୍ତର ଦହି ଛୁଙ୍କବାଲା ପଖାଳ ବନେଇ ଦେଇଥିଲି। ଏବେ ଆସିଲା ଆମର ସର୍ଭ କରିବା ଟାଇମ୍। ତ ଗୋଟେ ପ୍ଲେଟ୍ରେ ମୁଁ କଲରା 2ଟା କାଢ଼ିଲି, ତା ସାଙ୍ଗେ ବାଇଗଣ ଭଜା, ଭେଣ୍ଡି ଭଜା, ଆଉ ଆମର ଲାଷ୍ଟରେ ଥିଲା ବଡ଼ିଚୁରା। ଆଉ ବଡ଼ିଚୁରା ସରିଲା ପରେ କିଛି କାକୁଡ଼ିକୁ କାଟି ଦେଇଥିଲି, କାକୁଡ଼ିକି ମଧ୍ୟ ଦେଇଦେଲି। ତ ଏଇ ହେଇଗଲା ଆଜି ଆମର ପଖାଳ ଦିବସ ଉପଲକ୍ଷେ ପଖାଳର ଆଇଟମ୍। ଆପଣମାନଙ୍କୁ କିପରି ଲାଗିଲା ଆଜିକାର ଭିଡ଼ିଓ ନିଶ୍ଚୟ ଜଣାଇବେ। ଏବେ ସ୍ୱାମୀଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ କିପରି ଲାଗିଲା। କେମିତି ହେଇଛି?
ସୁପର।
ସେ ଭାତ ଖାଇକି ସୁପର, ବାକି ଦେଖ।
ଭାତଟା ହିଁ ସୁପର ଲାଗୁଛି।
ଖାଅ ଖାଅ, ସେଇ କଲରା ଖା।
ଭାତଟା ହିଁ ସୁପର ଲାଗୁଛି। ଏଇଟା ହେଉଛି ଯୋଉ ମସଲା ଦେଇକି କଲରା କରିଛ, ଗୋଟେ ୟୁନିକ୍ ହେଇଛି ହେଲା। ମୁଁ ଟେଷ୍ଟ କରି କହୁଛି, ବଢ଼ିଆ ହେଇଛି।
ଓକେ, ଚାଲ।
ଆଉ କ'ଣ ଗୋଟେ କରିଛ, ମୁଁ ଚାଖିକି କହିବି।
ହଉ ଚାଲ, bye bye.
Thank you so much.
ଚାଲ।